ଝିଅ ନାଁ କ'ଣ କହ?
ସଂସ୍କୃତି ପାଢ଼ୀ।
ସଂସ୍କୃତି ପାଢ଼ୀ, ତା ବଢ଼ିଆ ନାଁଟିଏ। ବାସ୍ତବରେ ଏଇଭଳିଆ ନାଁ ହେବା ଦରକାର। ସେ ଆମ ସଂସ୍କୃତିକି ମନେ ରଖିବା। ଆମ ସଂସ୍କୃତି କ'ଣ? ଜଗନ୍ନାଥ ସଂସ୍କୃତି। ଆପଣ ଦେଖନ୍ତୁ, ମାନେ ସବୁ ଜାଗାରେ ବେଦ ବେଦାନ୍ତ ମାନେ ହାର ମାନିଗଲା ବେଳେ ସେଠି ଜଗନ୍ନାଥ ସଂସ୍କୃତିର ଆରମ୍ଭ, ଅୟମ ଆରମ୍ଭ। କାରଣ ଯେତେ ଯାହା ସଂସ୍କୃତି ପ୍ରଧାନ ସ୍ଥାନ ହେଉଛି ଆମର ଶ୍ରୀକ୍ଷେତ୍ର ପୁରୀ, ଓଡ଼ିଶା, ଭାରତ ତ ସଂସ୍କୃତି ପ୍ରଧାନ, କିନ୍ତୁ ସେଥିରେ ମୁଖ୍ୟ ହେଉଛି ଆମର ଓଡ଼ିଶା। ଆଉ ବହୁତ କଥା ଅଛି। ତେବେ ବଢ଼ିଆ ନାଁ। ଯେମିତି ଆମର ଜଣେ ଅଛନ୍ତି ସେଇ ବାଙ୍ଗାଲୋରରେ, ସେ ତାଙ୍କ ନାଁ ପୁଅ ନାଁ ଦେଇଛନ୍ତି ଶ୍ଲୋକ। ବୁଝିଗଲା କି କଥାଟି? ବଢ଼ିଆ ନାଁଟିଏ। ଆମର ଦିଲ୍ଲୀପ ବାବୁ ପ୍ରଦୀପ ତାଙ୍କ ପୁଅ, ମାନେ ପୁତୁରା ପ୍ରଦୀପ ପୁଅ, ତା ନାଁ ଶ୍ଲୋକ, କିଏ ବେଦାନ୍ତ, ଏଇଭଳିଆ ନାଁ ସବୁ। ତ ନାଁଟି ଶୁଣିକି ବହୁତ ଖୁସି ଲାଗିଲା। ଆଉ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଆଦର୍ଶର କଥା, ଆଉ ସଂସ୍କୃତି। ଆଚ୍ଛା ହଉ, ଝିଅ ଘର କୋଉଠି?
ମୋର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ମୁଁ ରହୁଛି।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ରହୁଛ। ତମ ଘରଟା କୋଉଠି?
ମୁଁ ସେଇଠିଆ।
ତମ ଘର ସେଇଠି କହିବ ନା, ରହୁଛି କହିଲେ ଅଲଗା କଥା ହେଲା। ଧର ପଢୁଛି ପିଲାଟା, କ'ଣ ପଢୁଛ?
8 କ୍ଲାସ୍ ପଢ଼ୁଛି।
8 କ୍ଲାସ୍ ପଢୁଛି। ଆଚ୍ଛା ହଉ, ତେବେ କ'ଣ ଅନୁଭୂତି ଝିଅ ଅଛି କହ?
ଅନୁଭୂତି, ଜଗନ୍ନାଥଙ୍କୁ ମାନେ ଦେଖିଲେ ହିଁ ତ ମନ ପୁରା କିଣି ନେଉଛି। ତ ମୁଁ ବିଶେଷ କିଛି କହିବାକୁ ଚାହୁଁନି। ମୁଁ ଖାଲି ମୋ ବ୍ରହ୍ମପୁରବାସୀଙ୍କୁ ଖାଲି ଗୋଟେ ଜୟ ଜଗନ୍ନାଥ ବୋଲି।
ରହିତ, ଏଇଟା କ'ଣ ମେସେଜ ସେଣ୍ଟର ଆଗ କେମିତି କରିଦେଲ? ହଁ, ମୁଁ କହିଥାନ୍ତି ମେସେଜ କ'ଣ ଦବ ବୋଲି ନା ଆଗ ନା ଅନୁଭୂତି ହେଇନି। ସିଧା ସିଧା ରୁହ ପୁରା। ଆଚ୍ଛା, ମୋତେ ଗୋଟେ କଥା କହ, କେଉଁ କ୍ଲାସ୍ ହେଲା?
8 କ୍ଲାସ୍।
8 କ୍ଲାସ୍। ଏଇ ପାଠ ପଢ଼ା ବେଳେ, ପରୀକ୍ଷା ଦେଲା ବେଳକୁ କେବେ ମନେ ପଡ଼ିଛି ଜଗନ୍ନାଥଙ୍କ କଥା?
ସବୁବେଳେ ମୁଁ ଯେବେ ପରୀକ୍ଷା ଦେଇଥାଉଛି, ପ୍ରଥମେ ପେପର ଆସିବା ପୂର୍ବରୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସହଜ ପଡ଼ିଥାଉ ବୋଲି ଏମିତି ପ୍ରାର୍ଥନା କରିବା ପେପର ଦେଉଛି।
ଆଚ୍ଛା, ଆଉ ପେପର ବେଳେ?
ହଁ।
ପରୀକ୍ଷା ଦେଲା ବେଳେ, କିନ୍ତୁ ତା ପୂର୍ବରୁ ଆଉ ଏତେ ଡକା
ହେଉଛି, ମାନେ ପ୍ରାର୍ଥନା ଆମର ଯେବେ ବିଦ୍ୟାଳୟରେ ଚାଲିଥାଉଛି, ପ୍ରାର୍ଥନା ସମୟରେ ଗୁରୁବାର ଦିନ ଆମର ଜଗନ୍ନାଷ୍ଟକମ ଗାଉଛନ୍ତି, ସେତେବେଳେ ମୁଁ ସେ ଦିନ ମୋର ଫେଭରେଟ୍।
ତମେ ତାହେଲେ ପାଠ ପଢୁନ?
ପଢୁଛି।
କ'ଣ ପଢୁଛ? ତମେ ତ ପରୀକ୍ଷା ଆସିଲେ ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ ଏମିତି ହଉଛ। ମତେ ଭଲ କୋଶ୍ଚିନ୍ ପଡ଼ିଥାଉ, ସହଜ କୋଶ୍ଚିନ୍ ପଡ଼ିଥାଉ ହଉଛ। ଯିଏ ତ ପାଠ ପଢ଼ିଥିବ ଯାହା ଆସୁ ଲେଖିବ। ହଁ, ଧରା ପଡ଼ିଲ। ଆଚ୍ଛା, ମତେ ଗୋଟେ କଥା କୁହ, ଏମିତି କେବେ ହେଇଛି ଗୋଟେ କୋଶ୍ଚିନ୍ କ୍ରିଟିକାଲ ପଡ଼ିଯାଇଛି ବା ତମେ ପଢ଼ିକି ଯାଇଛ, ମନେ ପଡ଼ୁନି, ମହାପ୍ରଭୁଙ୍କୁ ଡାକିଛ, ମନେ ପଡ଼ିଯାଇଛି, ଏମିତି କିଛି ହେଇଛି?
ହଁ, ହେଇଛି। ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆମର ସାହିତ୍ୟରେ ଗୋଟେ କୋଶ୍ଚିନ୍ ପଡ଼ିଥିଲା, ସେଇଟା ମୋର ମନେ ହିଁ ପଡ଼ୁନଥିଲା, ମୁଁ ପଢ଼ିଥିଲି। ତାପରେ ମୁଁ ଭାବିଲି, କେତେ ସମୟ ଭାବିଲି, ଭଗବାନଙ୍କୁ ବି ମୁଁ ପ୍ରାର୍ଥନା କଲି, ପ୍ଲିଜ୍ ମୋତେ ମନେ ପକେଇଦିଅ, ମନେ ପକେଇଦିଅ।
ଚକୋଲେଟଟେ ଦେବି।
ପ୍ଲିଜ୍ ପ୍ଲିଜ୍ କହିଲି, ହଠାତ୍ ମନେ ପଡ଼ିଗଲା, ଲେଖିଦେଲି, ଠିକ୍ ହେଲା ସେ ଆନ୍ସର୍ଟା।
ଯାଚିନ କିଛି ଜଗନ୍ନାଥଙ୍କୁ ଚକୋଲେଟ୍ ଦେବି କି କ'ଣ ଦେବି କି ନାଇଁ, ମିଠେଇ ଦେବି, ଭୋଗ କରିବି, ସେଉ ଏପଲ ସେଉ ଭୋଗ କରିବି?
ଦୀପ ଲଗେଇଛି।
ଏ ଧରା ପିଲା ଦେଖିଲ, ଏଠି ଦୀପ ଲଗେଇବି। ଆରେ ଅଛନ୍ତି ପିଲା ନା ଏମିତି। ଆମେ ଆକ୍ଚୁଆଲି ମୋ କହିବାର ଅର୍ଥ କ'ଣ କି, ଆମେ ସେଇଟା ଅତିକ୍ରମ କରିଯାଇଛୁ ତ ସେ ଏକ୍ସପିରିଏନ୍ସଟା ଅଛି, ତେଣୁ ଆମେ ଜାଣୁଛୁ। ଆଉ ସତ କଥା, ଆମେ ମୁଣ୍ଡିଆ ମାରୁନଥିଲୁ କି ପରୀକ୍ଷା ଦିନ ମୋ ବାବାରେ ଗାଧେଇ ପାଧେଇ ଠାକୁର। ହଉ, ତେବେ ଯାହା ହଉ, ବଡ଼ ହେଲେ କ'ଣ କରିବାକୁ ଇଚ୍ଛା ଅଛି?
ଏସ୍ପି ହେବାକୁ ଇଚ୍ଛା ଅଛି।
ଏସ୍ପି? ହଁ, ପୁରା ହେଲ୍ଥ ଲମ୍ବା ତ ଆସିଯିବ। ହଉ, ସେଇଥିପାଇଁ ସେ ବୋଧେ ଡାଇଟିଂ ଫାଇଟିଂ କରିକିରି ଇଏ ମାରିବ ଗୋଟେ ବୋଧେ, ଖୁଆ ପିନ୍ଧା କରିଦେବ।
ଖେଳରେ ମୁଁ ଯାଇଥାଉଛି।
ଖେଳରେ ଯାଇଯାଉଛି। ଆଚ୍ଛା, ସ୍ଲିମ୍ ଫିଗର ଅଛି ଆଉ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ହଁ, ମୁଁ ସକାଳ ଉଠୁ ଉଠୁ ମାନେ ଅନୁଭୂତି ଯେବେ ହୁଏ, ନୀଳଚକ୍ର ଦେଖାଯାଏ, ଆଳତୀ ହୁଏ, ଦ୍ୱାରଫିଟା ହୁଏ, ସେତେ ମୁଁ ସବୁ ଦେଖୁଛି। ମୋ ଜେଜେବାପା ଜେଜେମା ବି ଦେଖୁଛନ୍ତି। ବହୁତ ବଡ଼ ଭକ୍ତ ମୋ ଜଗନ୍ନାଥଙ୍କର।
ଜେଜେବାପା ଜେଜେମା ବହୁତ ବଡ଼ ଭକ୍ତ ପାଢ଼ୀର ମା। ଆଚ୍ଛା, କ'ଣ କହିବ ତାଙ୍କୁ ସମସ୍ତଙ୍କୁ?
ଜୟ ଜଗନ୍ନାଥ। ମୁଁ ଖାଲି କହିବାକୁ ଚାହୁଁଛି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ ଆଉ ଜୀବନ ଭଲ ରହିବ।
ଏତେ ସୁନ୍ଦର କଥା ଥିଲା, ଏଇଲେ କହିଲ, କେମିତି ଭଲ ଲାଗିଲା କହିଲ? ଦେଖିଲଟି, ଆମର ଯେତେବେଳେ ପଢ଼ିବ ସରଳାର୍ଥ, ସେଇଟା ପ୍ରସଙ୍ଗ ନିର୍ଦ୍ଦେଶ ପୂର୍ବକ ପଢ଼ିଲେ ଆମ ପ୍ରସଙ୍ଗଟା ଅନୁଭୂତି। ଆମେ ଆଗ ଅନୁଭୂତି କହିସାରିଲା ପରେ ତାପରେ ଆମେ ତମେ ଆସୁ ଆସୁ ଗୋଟେ ଆଗ ମେସେଜ ଦେଇଦେଲ, ଲୋକ କ'ଣ କଲେ, କହିଲେ ଆ କ'ଣ ଏଇ ଝିଅଟା କହୁଛି। ହଉ, ବହୁତ ବହୁତ ଧନ୍ୟବାଦ। ତେବେ ମନ ଦେଇକି ପାଠ ପଢ଼ ହେଲା। ଆଉ ତମେ ନିଅ ତମ ଖାଲି ଆଉ ଶୁଣ ଶୁଣ, ଆଉଛ କୁଆଡ଼େ? ଏସ୍ପି ହବ ପରା, ପୋଲିସ ଲାଇନରେ ଚାକିରି କରେ, ପୋଲିସ ଡିପାର୍ଟମେଣ୍ଟ। ସିଧା ଦେଖ। ହଁ, ନିଅ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ମହାପ୍ରଭୁ।